ଗତକାଲିଠାରୁ ରାଜ୍ୟରେ ଉଭୟ ଚାଳକ ଏବଂ ଯାତ୍ରୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ଜଗିବା ପାଇଁ କଡ଼ାକଡ଼ି ଚେକିଂ କରାଯାଉଛି। ହେଲମେଟ୍ ନ ପିନ୍ଧିଲେ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ ହେବ ବୋଲି ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବାଇକ୍ରେ ଅଧିକ ଦୁର୍ଘଟଣା ଘଟୁଥିବାରୁ ରୋଡ୍ ସେଫ୍ଟି କମିଟି ଚେୟାରମ୍ୟାନ୍ ରାଜ୍ୟକୁ ଦୁର୍ଘଟଣା ପାଇଁ ତାଗିଦ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ହେଲମେଟ୍ ଚେକିଂକୁ ଜୋରଦାର କରାଯାଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଶୋକ, ପୂର୍ବ ନିଷ୍ପତ୍ତି ଅନୁସାରେ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି ଯଦି କହିପାରିବା କାଲିଠାରୁ, ଏବଂ ବର୍ତ୍ତମାନ ଯଦି ଆପଣ ଗାଡ଼ି ଚଲାଉଛନ୍ତି ବାଇକ୍, ତାହେଲେ ପଛରେ ବସିଥିବା ଯାତ୍ରୀ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ ରଶ୍ମି, ଯେମିତି ଗତକାଲିଠାରୁ ଏଇ ନିୟମକୁ ରାଜ୍ୟ ସରକାରଙ୍କ ତରଫରୁ କଡ଼ାକଡ଼ି କରାଯାଇଛି। ଯଦି କହିବା ତାହେଲେ ଯେଉଁଭଳି ଭାବେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଯଦି ଦେଖିବା ଓଡ଼ିଶାରେ ସର୍ବାଧିକ ରହୁଛି ଏବଂ ଏଇ ଭିତରୁ ଯଦି ଦେଖିବା ତାହେଲେ ବାଇକ୍ ଚାଳକଙ୍କର ସଂଖ୍ୟା ମଧ୍ୟ ଅଧିକ ରହୁଛି। ତେବେ ବ୍ରହ୍ମପୁର ସହର କଥା ଯଦି କହିବା ତାହେଲେ ବ୍ରହ୍ମପୁର ସହରରେ ଯେଉଁ କେତୋଟି ପ୍ରମୁଖ ସମସ୍ୟା ରହିଛି ତା ଭିତରୁ ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଯଦି ସରକାରଙ୍କ ନିୟମକୁ ବିଭିନ୍ନ ମହଲରେ ସାଧୁବାଦ ଜଣାଇଛନ୍ତି, ସ୍ୱାଗତ କରାଯାଇଛି, କିନ୍ତୁ ବ୍ରହ୍ମପୁର ସହରର ବାସ୍ତବ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, କାରଣ ଏଠି ନିୟମ କଡ଼ାକଡ଼ି କରାଯାଉ ନାହିଁ। କାରଣ ଆପଣ ଦେଖୁଥିବେ ପଛରେ ବସିବା ଲୋକ ତ ଦୂରର କଥା, ଆପଣ ଦେଖୁଥିବେ ଦୁଇ ଦୁଇ ଜଣ ବସିକି ଯାଉଛନ୍ତି କିନ୍ତୁ ହେଲମେଟ୍ ସେମାନେ ଲଗାଉନାହାନ୍ତି। କାରଣ ଯଦି ଆମେ କହିବା ତାହେଲେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସେମାନେ ଯାହା ସୂଚନା ଦେଉଥିଲେ ଯେ ଯେହେତୁ ଗତକାଲି ନୂତନ ବର୍ଷ ଥିଲା, ନୂଆ ବର୍ଷର ଆରମ୍ଭ ଥିଲା, ତେବେ କିଛି ମାତ୍ରାରେ ଲୋକଙ୍କୁ କୋହଳ କରାଯାଇଥିଲା, କିନ୍ତୁ ଆଜିଠାରୁ ଏହି ନିୟମକୁ କଡ଼ାକଡ଼ି ଭାବେ କରାଯିବ। କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ଆମେ ସିଧାସଳଖ ଯଦି ଦେଖେଇବା ଚିତ୍ର, କିଛି ଲୋକ ରହିଛନ୍ତି ଯେଉଁମାନେ କି ହେଲମେଟ୍ ଲଗେଇଛନ୍ତି କିନ୍ତୁ ମୋବାଇଲରେ କଥା ହେଉଥାଉଛନ୍ତି, କିଏ ପଛରେ ଯେଉଁମାନେ ବସିଥିବେ ସେମାନେ ବି ହେଲମେଟ୍ ପିନ୍ଧୁନାହାନ୍ତି। ଏସବୁ ବିଭିନ୍ନ କ୍ଷେତ୍ରରେ ଯଦି ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବା ଆଜ୍ଞା? ହେଲମେଟକୁ କଡ଼ାକଡ଼ି କରାଯାଇଛି, ପଛରେ ବସିବା ମଧ୍ୟ ହେଲମେଟ୍ ପିନ୍ଧିବେ, କିନ୍ତୁ ଆପଣ ଦୁଇ ଜଣ ବସିଛନ୍ତି, ହେଲମେଟ୍ ଗୋଟେ ବି ନାହିଁ।
ହଁ ସାର୍, ଏବେ ଆମେ ତ ହେଲମେଟ୍ ଏବେ କିଣିବାକୁ ଆସୁ ନାହିଁ ବୋଲି ଏବେ ଯାଇଥିଲୁ, ଜଣେ 500 ଟଙ୍କା କହିଲା ଆମର ଏଇଠି ଖଲିକୋଟ କଲେ।
ଆପଣଙ୍କୁ ଆଜି ମନେ ପଡ଼ିଲା କିଣିବା ପାଇଁ? ବହୁତ ଆଗରୁ ସରକାର
ନାଇଁ ନାଇଁ, ଗୋଟେ ହେଲମେଟ୍ ଅଛି ଆଜ୍ଞା, ଭୁଲ ଅଛି। ଆଉ ଗୋଟେ ହେଲମେଟ୍ ଏବେ କିଣିଦେବୁ, ଏବେ ଯାଇକିରି କିଣିଦେବୁ। କାଲିଠୁ ପୁରା ହେଲମେଟ୍ ନ ପିନ୍ଧିଲେ ପୁରା ଫାଇନ୍ ପୁରା ପଡ଼ିବ ପୁରା। ଠିକ୍ ଅଛି।
ଦେଖନ୍ତୁ, ଯେମିତି ସେ ବର୍ତ୍ତମାନ ଆଜି ଯାଉଛନ୍ତି ହେଲମେଟ୍ କିଣିବା ପାଇଁ, କାରଣ ଯଦିଓ ସରକାର ବହୁ ଆଗରୁ ନିୟମ କରିଥିଲେ, ସେ ଭାଇଙ୍କୁ ବୋଧେ ଆଜି ସକାଳୁ ମନେ ପଡ଼ିଲା ଯେ ହେଲମେଟଟି କିଣିବାର ଅଛି, ତ ସେ କିଣିବା ପାଇଁ ସେ ଆଜି ବାହାରୁଛନ୍ତି। ଏଭଳି ବିଭିନ୍ନ ବର୍ତ୍ତମାନ ଲୋକଙ୍କର ମତାମତ ମଧ୍ୟ ଆସିବ। ଲୋକଙ୍କର ନିଶ୍ଚିତ ଭାବେ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବି ବିନା ହେଲମେଟରେ। ଆଜ୍ଞା, ଆପଣ ବିନା ହେଲମେଟରେ ଯାଉଛନ୍ତି? ଆପଣ ଜାଣିଛନ୍ତି ବର୍ତ୍ତମାନ ରୁଲ୍ କଡ଼ାକଡ଼ି କରାଯାଇଛି?
ସାର୍, ନାଇଁ, ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ତ ପଳେଇ ଆସିଲି ଘରୁ।
ପାଟିରେ ଗୁଟଖା ଅଛି କିନ୍ତୁ ମୁଣ୍ଡରେ ହେଲମେଟ୍ ନାହିଁ।
ହଁ।
ଦେଖୁଥିଲେ ଯେମିତି ଯେଉଁଭଳି ଭାବେ ଲୋକଙ୍କର ଗୋଟେ ସେ ଚିରାଚରିତ ଢଙ୍ଗ, ଯେଉଁଭଳି ଆମେ ଆଗରୁ ମଧ୍ୟ ଦେଖାଉଥିଲୁ ରଶ୍ମି, ଯେ ଲୋକମାନେ ସେମିତି ଗୋଟେ ଗୋଟେ ବାହାନା ବର୍ତ୍ତମାନ ଖୋଜୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଭିତରେ ଯଦି ଆମେ ଦେଖିବା ତାହେଲେ ପୋଲିସ ତରଫରୁ ଯେତେବେଳେ କଡ଼ାକଡ଼ି ଯାଞ୍ଚ ହେବ, ହୁଏତ ଲୋକମାନେ କିଛି ମାତ୍ରାରେ ସୁଧୁରିବାର ସମ୍ଭାବନା ରହିଛି। କିନ୍ତୁ ବ୍ରହ୍ମପୁର ସହରର ଯେଉଁଭଳି ଭାବେ ଟ୍ରାଫିକ୍ ସମସ୍ୟା ଘେର ରହୁଛି ଏଠି ଏଭଳି
ଅଶୋକ, ବ୍ରହ୍ମପୁରରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଅଛି, ଆପଣଙ୍କୁ ଲାଗୁଛି ଲୋକେ ଏ ନିୟମକୁ ମାନିବେ? କାରଣ ପଛ ତ ଦୂରର କଥା, ଆଗରେ ବସିଥିବା ଲୋକେ ବା ଗାଡ଼ି ଚଲାଉଥିବା ଲୋକେ ମଧ୍ୟ ହେଲମେଟ୍ ପିନ୍ଧିନାହାନ୍ତି। ତା ସହିତ କରୋନା କଟକଣା ମଧ୍ୟ ରହିଛି, ବର୍ତ୍ତମାନ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଏଭଳି ସ୍ଥିତିରେ ଲୋକେ ମାନିବେ ଏସବୁ ନିୟମ?
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଯଦି ଆମେ କହିବା ତାହେଲେ ଢିଲା ପଡ଼ିଯାଇଛି ସମ୍ପୂର୍ଣ୍ଣ ଯେଉଁ କରୋନା କଟକଣା କଥା କହିବା ତାହେଲେ, କାରଣ ଗତ କିଛି ଦିନ ଧରି ଯଦି ଲଗାତାର ଆମେ ଏ ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ ସାମାନ୍ୟ କୋହଳ କରାଯାଇଛି, ଏହାର 100ରୁ 100% ଫାଇଦା ନେଉଛନ୍ତି ଲୋକମାନେ। ଏବଂ ଏଥିପାଇଁ ଯେଉଁମାନେ କରୋନା କଟକଣାକୁ ମାନୁନାହାନ୍ତି, ମୁହଁରେ ମାସ୍କ ଲଗାଉନାହାନ୍ତି। ଆଉ ଯଦି ଆମେ କହିବା ତାହେଲେ ହେଲମେଟ୍ କଥା, ତାହେଲେ ଆପଣ ମନେ ଥିବ ଯେମିତି ପୂର୍ବରୁ ଯେମିତି ବାଧ୍ୟତାମୂଳକ ହେଲମେଟ୍ କରାଯାଇଥିଲା, ସେହି ସମୟରେ ମଧ୍ୟ ବ୍ରହ୍ମପୁର ସହରର ଲୋକମାନେ ନାନା ବାହାନା ଦେଖାଉଥିଲେ। ଏବଂ ବର୍ତ୍ତମାନ ଯେତେବେଳେ କୁହାଗଲା ଯେ ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବ, ଏହାକୁ ମଧ୍ୟ କିଭଳି ବାହାନା କରୁଛନ୍ତି ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ସିଧାସଳଖ ଚିତ୍ର ମଧ୍ୟ ବି ଦେଖୁଥିବେ କିଭଳି ଭାବେ ଦୁଇ ଜଣ ବାଇକ୍ରେ ଆସୁଛନ୍ତି, ମାତ୍ର ସେମାନଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ଏପରିକି ଚଲେଇବା ଲୋକ ମୁଣ୍ଡରେ ହେଲମେଟ୍ ନାହିଁ କିମ୍ବା ପଛରେ ବସିଥିବା ଲୋକଙ୍କ ମୁଣ୍ଡରେ ମଧ୍ୟ ହେଲମେଟ୍ ନାହିଁ।
ନିୟମ ତ ଗତକାଲିଠାରୁ ଲାଗୁ ହୋଇ ସାରିଛି, କିନ୍ତୁ ଲୋକେ କେତେ ମାନୁଛନ୍ତି ଯାହାର ଚିତ୍ର ବର୍ତ୍ତମାନ ସିଧା ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।